ରୋଚକ ହେଉଛି ପଦ୍ମପୁର ରାଜନୀତି। କେନ୍ଦ୍ରବିନ୍ଦୁରେ ଚାଷୀ ଆନ୍ଦୋଳନ ସମର୍ଥନ ଜଣାଇ ନାମାଙ୍କନ କରିନାହାନ୍ତି ପ୍ରଦୀପ ପୁରୋହିତ। ଫସଲ ବୀମାକୁ ନେଇ ବିଜେପି ବିଜେଡି ଭିତରେ ଟଣାଓଟରା। କେନ୍ଦ୍ର କୃଷିମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ଦିଅ ବୀମା ଟଙ୍କା। ଜିପିଏଫ୍ ଟଙ୍କା ଉଠାଇବାକୁ ଅନୁରୋଧ କରି କାନମୋଡ଼ା ଖାଇଲେ ଦିଦି। ଢେଙ୍କାନାଳ ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଅପମାନ କରିଥିବା ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ପାଖରେ ଗୁହାରି କଲେ ଶିକ୍ଷୟିତ୍ରୀ ସୌଦାମିନୀ ଦେହୁରୀ। ଦିଲ୍ଲୀ ଶ୍ରଦ୍ଧା ମୃତ୍ୟୁ ମାମଲାରେ ପୋଲିସର ଛାନଭିନ୍। ୱେବ୍ ସିରିଜ୍ ଦେଖି ପ୍ରେମିକାକୁ ହତ୍ୟା କରିଥିଲା ଅଫତାବ। ସେପଟେ ପ୍ରେମିକକୁ ଜଙ୍ଗଲକୁ ନେଇ ଶ୍ରଦ୍ଧାଙ୍କ ଶରୀରର ମାଂସଖଣ୍ଡ ଖୋଜୁଛି ପୋଲିସ। ସେପଟେ ଲଭ୍ ଜିହାଦର ଅଭିଯୋଗ ଆଣିଲେ ଶ୍ରଦ୍ଧାଙ୍କ ବାପା। ଅର୍ଚ୍ଚନା ନାଗ ମାମଲାରେ ଇଡି ଆଗରେ ମୁହଁ ଖୋଲୁଛି ଖଗେଶ୍ୱର। ପୂର୍ବତନ ମନ୍ତ୍ରୀଙ୍କ ସମେତ 3 ବିଧାୟକଙ୍କୁ ନୋଟିସ୍ କରିପାରେ ଇଡି। ଜାଲ କମ୍ପାନୀ ଜରିଆରେ ଆର୍ଥିକ କାରବାର ହେଉଥିବା ସୂଚନା। ଯୁଦ୍ଧ ନୁହେଁ ବରଂ ଆଲୋଚନା ମାଧ୍ୟମରେ ହେଉ ରୁଷ ୟୁକ୍ରେନ ଯୁଦ୍ଧର ସମାଧାନ। ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ ମଞ୍ଚରେ ହାତ ମିଳାଇ କଥା ହେଲେ ପ୍ରଧାନମନ୍ତ୍ରୀ। ଏବଂ ମାନବ ସଭ୍ୟତାରେ ଯୋଡ଼ି ହେଲା ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। 800 କୋଟି ଛୁଇଁଲା ବିଶ୍ୱ ଜନସଂଖ୍ୟା। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ସୂଚନା, 2030 ସୁଦ୍ଧା 850 କୋଟି, 2050 ସୁଦ୍ଧା ଜନସଂଖ୍ୟା 970 କୋଟି ଛୁଇଁବ।